ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ରୋଷେଇ ଘରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆଉ ଗୋଟେ ରେସିପି କରିବା, କଙ୍କଡ଼ା ତରକାରୀ। କଙ୍କଡ଼ା ତରକାରୀ ପାଇଁ ଇନଗ୍ରିଡ଼ିଏଣ୍ଟ ସବୁ ଏଇଠି ରଖିଛି। ଦେଖନ୍ତୁ, ଏଠି କଙ୍କଡ଼ା ଭାଙ୍ଗିକି ରଖିଛି ସଫା କରିକି, ଆଳୁ, ପିଆଜ ବଟା, ଅଦା ରସୁଣ ବଟା, ଲୁଣ, ପିଆଜ କଟା, ଟମାଟୋ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ଗୁଣ୍ଡ। ଏଠି ସୋରିଷ ତେଲ ରଖିଛି। ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ସୋରିଷ ତେଲ ପକାଇଦେବା। ସୋରିଷ ତେଲ ଭଲସେ ତାତିଗଲେ, ସୋରିଷ ତେଲ ଭଲସେ ତାତିଗଲାଣି, ସେଥିରେ ପିଆଜ କଟା ପକାଇଦେବା। ପିଆଜ ଭଲରେ ଭାଜି ହେଇଗଲେ ତା ଦେହରେ ମସଲା ସବୁ ପକାଇବା। ସେଥିରେ ଟିକେ ଲଙ୍କାଗୁଣ୍ଡ ପକାଇଦେଲେ ତରକାରୀଟା ବଢ଼ିଆ କଲର୍ ଆସିବ। ପିଆଜ ଭାଜିଲା ବେଳେ ପକାଇଦେଲେ ତରକାରୀ ପୁରା ଲାଲ ଦେଖାଯିବ। ପିଆଜ ଜରି ଆସିଲାଣି, ଲାଲ ହେଇଗଲାଣି। କାଟିକି ରଖିଥିବା ଟମାଟୋ ପକାଇଦେବା। ଟମାଟୋ ଟିକେ ହେଇଗଲେ ତା ଦେହରେ ଅନ୍ୟାନ୍ୟ ମସଲା ପକାଇବା। ପିଆଜ ବଟା, ରସୁଣ ବଟା ସବୁ ପକାଇବା। ଟମାଟୋଟା ଜରି ଆସିଲାଣି, ସେଥିରେ ପ୍ରଥମେ ଅଦା ରସୁଣ ପେଷ୍ଟ ପକାଇଦେବା। ଅଦା ରସୁଣ ପେଷ୍ଟକୁ ଟିକେ ଭଲରେ ଭାଜିକି, ଭାଜି ହେଇଗଲା ପରେ ତାପରେ ଯାଇକି ପିଆଜ ପେଷ୍ଟ ପକାଇବା। ଅବିକା ଅଦା ରସୁଣ ପେଷ୍ଟଟା ଜରିଗଲାଣି। ଅବିକା ବାଟି ରଖିଥିବା ପିଆଜ ବଟାକୁ ଆମେ ପକାଇକି କଷିବା। ଏଥିରେ ଯେଉଁ ସବୁ ଗୁଣ୍ଡ ମସଲା ରଖିଥିଲି, ତାକୁ ସବୁ ପକାଇଦେବା। ଏଥିରେ ମୁଁ ଗୋଟେ ତେଜପତ୍ର ଫାଳ କରିକି ପକାଇଦେଲି, ବାସ୍ନା ହେବ ବୋଲି। ଭୁଲି ଯାଇଥିଲି ରଖିବା ପାଇଁ। ମସଲା କଷି ହେଇଗଲାଣି, କେତେ ସୁନ୍ଦର ବାସ୍ନା ବି ଆସିଲାଣି। ଏଥର କଙ୍କଡ଼ାକୁ ପକାଇଦେବା। କଙ୍କଡ଼ାଟା ଟିକେ ମସଲା ଦେହରେ କଷିଦେଲେ ତା'ର ଆଇଁଷିଣିଆ ଗନ୍ଧଟା ପଳାଏ। ଭଲ ଭାବରେ ଗୋଳେଇ ଦେଇକି ତାକୁ ଟିକେ 10 ମିନିଟ୍ ଖଣ୍ଡେ କଷିବା। କଷିଲେ ତା ଦେହରୁ ଆଇଁଷିଣିଆ ଗନ୍ଧଟା ପଳେଇବ। କଷିବା ହେଇଗଲାଣି। ମୁଁ ଏବେ ଆଳୁଟା ବି ପକାଇଦେବି। ଆଳୁ ବି ଟିକେ କଷିଦେବି। ଲୁଣ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ଦେବେ। ଏପଟେ ପାଣି ବସେଇଛି, ଗରମ କରିକି ତରକାରୀରେ ଦେବି ବୋଲି।
ଥଣ୍ଡା ପାଣି ଦେବେନି, ଭଲ ଲାଗିବନି। ଗରମ ପାଣିଟା ଦେଲେ ତା'ର ଟେଷ୍ଟଟା ଭଲ ଆସେ। କଙ୍କଡ଼ା ଆଳୁ କଷି ହେଇଗଲାଣି। ଏଥର ତା ଦେହରେ ପାଣି ଦେଇଦେବା। ପାଣି ଦେଇଦେଲି, ଏଥର ଫୁଟିବାକୁ ଛାଡ଼ିବା। ତରକାରୀ ଫୁଟିଗଲା ପରେ ହେଇଗଲେ ଆପଣମାନଙ୍କୁ ଦେଖାଉଛି। ତରକାରୀଟା ହେଇଗଲାଣି, ଏଥର ପ୍ଲେଟିଂ କରିବା। କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ, କାଶ୍ମୀର ରେଡ଼୍ ଚିଲି ସକାଶେ। ଆଳୁ ବି ସିଝିଗଲାଣି, ସବୁ ସେ ହେଇଗଲାଣି ପୁରା। ପ୍ଲେଟିଂ କରିବା ଅବିକା। ମୁଁ ଆଜି ଉଷୁନା ଭାତ କରିଛି ଆଉ ସାଲାଡ଼ ତା ସାଙ୍ଗରେ କଙ୍କଡ଼ା ତରକାରୀ। ଦେଖନ୍ତୁ, ପ୍ଲେଟିଂ କରିସାରିଲେଣି, କେମିତି ଦେଖାଯାଉଛି ତରକାରୀଟା। ବହୁତ ବଢ଼ିଆ କଲର୍ ଆସିଛି। ରହୁଛି, ଜୟ ଜଗନ୍ନାଥ।